ବଡ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ନବୀନ। ଓଡିଶା ପରେ ନବୀନଙ୍କ ଟାର୍ଗେଟରେ ଦିଲ୍ଲୀ ଦରବାର। ଜାଣିପାରୁନାହାନ୍ତି ମୋହନ, ନବୀନଙ୍କୁ ଦେଖି ବାଉଳି ହେଉଛନ୍ତି ନେତା। ରାଜନୀତିରେ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଥିବା ବିଜେଡି ସଭାପତି ନବୀନ ପଟ୍ଟନାୟକ ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି। ଏଥିପାଇଁ ବାହାର ରାଜ୍ୟର ନେତାଙ୍କ ସହିତ ହାତ ମିଳାଇବା ସହ ଏବେ ଦିଲ୍ଲୀ ଗସ୍ତ କରୁଛନ୍ତି। ଆଉ ନବୀନଙ୍କ ଏ ରୂପ ଦେଖି ଏବଂ ଆକ୍ଟିଭନେସ୍ ଦେଖି ଶାସକ ଦଳର ନେତାଙ୍କ ମନରେ ଛନକା ପଶିଯାଉଛି। କିନ୍ତୁ ଗଣମାଧ୍ୟମ ଆଗରେ ଓଲଟା ନବୀନଙ୍କୁ ସମାଲୋଚନା କରୁଛନ୍ତି ବିଜେପି ନେତା। ଦଳକୁ ବଞ୍ଚାଇବାକୁ ଯାଇ ନବୀନ ଏପରି ଅନ୍ୟ ବିରୋଧୀଙ୍କ ସହ ହାତ ମିଳାଉଥିବା ବୟାନବାଜି କରୁଛନ୍ତି। ଏପରିକି ନବୀନ ଇଣ୍ଡି ମେଣ୍ଟ ସହ ଆଲାଏନ୍ସ କରିବାକୁ ଚେଷ୍ଟା ଚଳାଇଥିବା ବୟାନ ଦେଉଛନ୍ତି। କିନ୍ତୁ ଏହା ପଛରେ ଯେ ନବୀନଙ୍କ କିଛି ଭିନ୍ନ ଉଦ୍ଦେଶ୍ୟ ରହିଛି, ତାହା ବିଜେପି ନେତାଙ୍କୁ ବୁଝା ପଡୁନି। ତେବେ ନିକଟରେ ପରିସୀମନ ପ୍ରକ୍ରିୟାକୁ ବିରୋଧ କରିବା ଉଦ୍ଦେଶ୍ୟରେ ନବୀନଙ୍କୁ ବାହାର ରାଜ୍ୟରୁ ଡାକରା ଆସିଥିଲା। ଡିଏମକେ ଲିଡର ଏମକେ ଷ୍ଟାଲିନଙ୍କ ମନ୍ତ୍ରିମଣ୍ଡଳରୁ ଦୁଇଜଣ ମନ୍ତ୍ରୀ ନବୀନଙ୍କୁ ଆସି ତାଙ୍କ ବାସଭବନରେ ଭେଟିବା ସହ ଡିଲିମିଟେସନକୁ ବିରୋଧ କରିବା ପାଇଁ 7ରୁ 8 ରାଜ୍ୟ ମେଳି କରୁଥିବା ବେଳେ ସେଥିରେ ସାମିଲ ହେବା ନେଇ ନିମନ୍ତ୍ରଣ ରହିଥିଲା ଏବଂ ଚେନ୍ନାଇରେ ହେବାକୁ ଥିବା ଏହି ବୈଠକରେ ସାମିଲ ହେବା ନେଇ ନବୀନ ନିଷ୍ପତ୍ତି ନେଇଥିଲେ। ତେବେ ଏହି ବୈଠକରେ ଇଣ୍ଡି ମେଣ୍ଟର ଅନେକ ସଦସ୍ୟ ସାମିଲ ହେବାକୁ ଥିବା ବେଳେ ସେମାନଙ୍କୁ ଭେଟିବା ଉଦ୍ଦେଶ୍ୟରେ ନବୀନ ଦିଲ୍ଲୀ ଯାଇଥାଇପାରନ୍ତି ବୋଲି ସେ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏବେ ବି ବିଧାନସଭା ସହ ସଂସଦରେ ପୋଲାଭରମ ନିଆଁ ଲାଗି ରହିଛି ଏବଂ ଏହି ପ୍ରକଳ୍ପକୁ ବିରୋଧ କରି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ନେତାମାନେ ମାଲକାନଗିରିର ମୋଟୁରୁ ଏକ ପଦଯାତ୍ରା ଆରମ୍ଭ କରିଥିଲେ, ଯେଉଁଥିରେ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନାର ହଜାର ହଜାର ନେତା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବଂ ମୋଟୁରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଆଗାମୀ ଦିନରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ହେବା ନେଇ ପ୍ଲାନିଂ ରହିଥିଲା। ତେଣୁ ନବୀନ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ଯାଇଥିବା ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ପ୍ରକୃତରେ ନବୀନଙ୍କ ଦିଲ୍ଲୀ ଯିବା ପଛରେ କଣ ନିହିତ ଉଦ୍ଦେଶ୍ୟ ରହିଛି, ତାହା କାହାରିକୁ ଜଣା ନାହିଁ। କିନ୍ତୁ ବିଜେପି ନବୀନଙ୍କ ଗସ୍ତ ଦେଖି ଛାନିଆ ହୋଇଥିବା ଏବଂ ନବୀନଙ୍କ ପରେ ପରେ ମୋହନ ମଧ୍ୟ ଦିଲ୍ଲୀ ଯିବାରୁ ସ୍ପଷ୍ଟ ହୋଇପଡ଼ିଛି। ତେବେ ଦେଖାଯାଉ ନବୀନଙ୍କ ଏହି ଗସ୍ତ ପଛର କାରଣ କଣ ରହିଛି ଏବଂ ନବୀନଙ୍କ ଏହି ରୂପରେ ବିଜେପି ଉପରେ କି ପ୍ରଭାବ ପଡୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।